ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ସରିଲା। ଖେଚୁଡ଼ି ଭୋଗ ସରିଲା ପରେ ଛେନାପଟା ଲାଗି ସରିଯାଇଛି। ଖେଚୁଡ଼ି ଭୋଗ ସରିଲା, ବର୍ତ୍ତମାନ ଆପଣଙ୍କର ଡୋର ଲାଗି ହେବ। ଡୋର ଲାଗି ପରେ ବିଜୟ କାଳି ବାଜିଲେ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ପରେ ଆଜି ହେଇଗଲା, କାଲି ପଡ଼ୁଛି ସଂକ୍ରାନ୍ତି କ୍ଷୟ, ଆପଣଙ୍କର ଏକାଦଶୀ ପରଦିନ ସୁନାବେଶ। ମହାପ୍ରଭୁ ଶୁକ୍ରବାର ଦିନ ଘରକୁ ଯିବେ, ଶୁକ୍ରବାର 5ଟା ବେଳକୁ ଯିବେ। ସବୁ ଶୃଙ୍ଖଳିତ ହେବ, ବିଶୃଙ୍ଖଳିତ ହେବାର କିଛି ନାହିଁ। ଏ ଯେଉଁ ଆପଣମାନେ ସବୁ ଟାଇମ୍ରେ ଚାଲିଛି। ଏମିତି ଶୁଣନ୍ତୁ, ଇଏ ଅଫିସ୍ ନୁହଁ ଯେ ଟାଇମ୍ ଟେବୁଲ୍ କରି ଆପଣ ଚଲେଇଦେବେ। ପୂଜା ପାର୍ବଣ କଥା, ପୂଜା ପାର୍ବଣରେ କିଏ ଆଇଲା 5 ମିନିଟ୍ ଲେଟ୍ ହେଲା, କିଏ କ'ଣ ହେଇଗଲା, କୌଣସି ଅସୁବିଧା, କି ଫୁଲ ଆସିଗଲା, ଏମିତି ଆଇଲା ବେଳକୁ ଲେଟ୍ ଟିକେ ହୁଏ। ୟା ମାନେ ନୁହେଁ କି ଇଣ୍ଟେନସନାଲି ଲେଟ୍ କରୁଛି। ମହାପ୍ରଭୁଙ୍କ କାମ କେହି ଇଣ୍ଟେନସନାଲି ଲେଟ୍ କରିବେ ନାହିଁ, କାରଣ ଆମେ ସେ କୂଳରେ ଜନ୍ମ ହେଇଛୁ। ଆମେ ଜନ୍ମରୁ ମୃତ୍ୟୁ ତକ ତା ପାଖରେ ରହିଯାଇଛି ଆମର ଇତିହାସ। ଆମ ପୂର୍ବପୁରୁଷ ଏଇ ମନ୍ଦିରରେ କ'ଣ ଆପଣଙ୍କ ପୂର୍ବରୁ ସିକ୍ୟୁରିଟି ଥିଲା ନା କ'ଣ ଥିଲା? ଆମେ ଧର୍ମ ରକ୍ଷା କରୁଥିଲୁ ନା ଆଉ। ଆମ ପୂର୍ବପୁରୁଷ କେତେ ଶହୀଦ ହେଇଯାଇଛନ୍ତି। କିନ୍ତୁ ଆମେ ଆମର କର୍ତ୍ତବ୍ୟ ହେଲା, ଆମେ ନିଜେ ଜଗନ୍ନାଥଙ୍କର ବଡ଼ ସେବାୟତ ହେଇଥିବାରୁ ଅନ୍ୟମାନଙ୍କୁ ଶୃଙ୍ଖଳିତ ଦର୍ଶନ, ପ୍ରସାଦ, ବ୍ୟବହାର ବି ଭଲ କରିବା ଉଚିତ।